Odisha.
Kalahandi ଚିଚିଆ ଠାରୁ ଆମ୍ବଗୁଡା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବିପର୍ଯ୍ୟସ୍ତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ଠାରୁ ଆମ୍ବଗୁଡା ଯାଏଁ 10 ବର୍ଷ ତଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରଶାସନର ଉଚିତ ତଦାରଖ ନ କରିବା ଯୋଗୁଁ ରାସ୍ତା ନିର୍ମାଣକାରୀ ସଂସ୍ଥା ମନମୁଖୀ ନିମ୍ନମାନର କାର୍ଯ୍ୟ କରି ସମସ୍ତ ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ ହୋଇଛି।
ଆମର ଏ ଆମଗୁଡ଼ାରୁ ଯେନ୍ଟା ଆସୁଛୁ, ଏଇ ଚିଚିଆରୁ ଆସୁଛୁ ଆମଗୁଡ଼ା ରାସ୍ତା, ସେ ରାସ୍ତା ଆଜିକି 15 ବର୍ଷ ହେଲା ଆଜ୍ଞା, କୌଣସି ଲୋକର ନଜର ନେଇ ପଡ଼ି। ପୁରା ଭାଙ୍ଗି ରୁଚି କରି ମଣିଷ ଯିବାର ଲାଗି ବି ଅସୁବିଧା ହେଉଛି। ଯଦି ମଣିଷ ନାଲା ପାଖରେ ପଡ଼ିଯିବା, ମରିଯିବା।
ଆଚ୍ଛା, ନାଲା ପାଖେ କିଛି ଗାର୍ଡୱାଲ ନେଇ ହେବାର କେ?
କିଛି ନାହିଁ ସାର୍। ଆମେ ଅଭିଯୋଗ ବି କରିଛୁ, ପଞ୍ଚାୟତର ଆମର ସରପଞ୍ଚକେ ବି କହିଛୁ। ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେନ୍ଟା।
ଆଚ୍ଛା, ତ ତିଆରି ହେଲା ପରେ ଆଜି ପର୍ଯ୍ୟନ୍ତ ରିପେୟାର କାମ ନି ହେବାର କେଁ?
ରିପେୟାର କାମ ନେଇ, ଥରେ ହେଇଥିଲା, ଗୋଟେ ଠିକାଦାର କିଏ ଗୋଟେ କରିଥିଲେ, 15 ଦିନ ପରେ ଭାଙ୍ଗିଗଲା।
ଆପଣମାନେ ଦେଖିପାରୁଥିବେ ଆମ ଚ୍ୟାନେଲ ମାଧ୍ୟମରେ କିଭଳି ଭାବରେ ରାସ୍ତା ଅତି ଶୋଚନୀୟ ଓ ନିମ୍ନମାନର କାର୍ଯ୍ୟ ହୋଇଛି। ରାସ୍ତାର ମଧ୍ୟଭାଗରେ ବଡ଼ ବଡ଼ ଗାତ ସହ ମେଟାଲ ଓ ପିଚୁ ବାହାରିଗଲାଣି। କାଦୁଅ ଓ ମାଟିରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ନାଳ ପାଖରେ ପାଖାପାଖି 200 ମିଟର ରାସ୍ତା ମୂଳରୁ ହିଁ କାମ ହୋଇନାହିଁ। ନାଳ ପାଖରେ ବ୍ରିଜ ସହ ଗାର୍ଡୱାଲ ନିର୍ମାଣ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇନାହିଁ। ଯାହା ବି କାର୍ଯ୍ୟ ହୋଇଛି, ସେଥିରେ ଲୁହା ଛଡ଼ ଗୁଡ଼ାକ ଝଲଝଲ ହୋଇ ଦିଶୁଛନ୍ତି, ଯାହାଫଳରେ ଚିଚିଆ, ଆମ୍ବଗୁଡ଼ା ସହ ଅନେକ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଅବସ୍ଥା ସଙ୍କଟାପନ୍ନ ଯୋଗୁଁ ପାଖାପାଖି 7 କିଲୋମିଟର ବୁଲିବାକୁ ପଡୁଥିବା ଗ୍ରାମବାସୀ ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ରୋଡ ଘାଟର ଅସୁବିଧା ଅଛି।
ରୋଡ ଘାଟର ଅସୁବିଧା ଅଛି।
ଅଛି।
ଆଚ୍ଛା, ଏଇ ରାସ୍ତା କେନ୍ ଗାଁ ନୁନ୍ କେନ୍ ଗାଁ ଯାସି?
ଏଇଟା ଆମଗୁଡ଼ା, ଡୁମେରଗୁଡ଼ା, କୁନ୍ଦାମାଲ, କିରକାକାନି, ବାଞ୍ଜିପଦର, କାହିଁ ଏମପି ବୋର୍ଡ଼କେ ବି ଯାଉଛି।
ଆଚ୍ଛା, ଇ ରାସ୍ତା କାଁ ରାସ୍ତା ଏଇଟା?
ପ୍ରଧାନମନ୍ତ୍ରୀ ରାସ୍ତା।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାଇଁ କେଁ?
ଯୋଜନା।
ଆଚ୍ଛା, ଏଇଟା କେତେ ବର୍ଷ ହେଲା ବନି କରି?
10-12 ଅଛି।
10 ବର୍ଷ ହେଇଗଲା ନା? ତ ଏଇ ରାସ୍ତାର ମରାମତି ନି ହେବାର ନା କେଁ?
ନାଇଁ ହେବା।
ତ ଇତାର ଲାଗି କାଣା ଅସୁବିଧା ଅଛି?
ମରାମତି ହଉ ବୋଲିକରି।
ମରାମତି ହଉ ବୋଲିକରି ନାଇଁ କେଁ?
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।